ଭୁବନେଶ୍ୱର ହେଲ୍ଥ ଭିଲ୍ ଯୋଗ ଓ ପ୍ରକୃତି ଚିକିତ୍ସା କେନ୍ଦ୍ରରେ ଆୟୋଜିତ ହୋଇଛି 2030 ସୁଦ୍ଧା ମିଶନ୍ ମଧୁମେହ ମୁକ୍ତ ଓଡ଼ିଶା ନାମକ ପ୍ରେରଣାଦାୟକ ଆନ୍ଦୋଳନ। ପ୍ରାକୃତିକ ଔଷଧମୁକ୍ତ ପଦ୍ଧତିରେ ଓଡ଼ିଶାରେ ମଧୁମେହ ସଙ୍କଟର ମୁକାବିଲା କରିବା ଏହାର ଲକ୍ଷ୍ୟ। ଏହି ଅଭିଯାନ ବାଚସ୍ପତି ସୁରମା ପାଢ଼ୀ ଓ ବିଶିଷ୍ଟ ନ୍ୟୁରୋସର୍ଜନ ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଅଶୋକ ମହାପାତ୍ରଙ୍କ ଦ୍ୱାରା ଆରମ୍ଭ ହୋଇଛି। ଏହି ଅବସରରେ ହେଲ୍ଥ ଭିଲ୍ର ପ୍ରତିଷ୍ଠାତା, ଶିକ୍ଷାବିତ୍ ଓ ପ୍ରାକୃତିକ ଚିକିତ୍ସା ପ୍ରଣାଳୀରେ ସୁସ୍ଥତାର ପ୍ରଚାରକ ଡକ୍ଟର ସତ୍ୟବ୍ରତ ମୀନକେତନ କହିଥିଲେ ଯେ ଏହା କେବଳ ଏକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ନୁହେଁ, ଏହା ଲୋକଙ୍କ ପାଇଁ ଏକ ଆନ୍ଦୋଳନ। ପୁଷ୍ଟିକର ଖାଦ୍ୟ, ଯୋଗ, ପ୍ରାଣାୟାମ, ସୁସ୍ଥ ଓ ଆନନ୍ଦପୂର୍ଣ୍ଣ ଜୀବନଶୈଳୀ ମାଧ୍ୟମରେ ମଧୁମେହ ରୋଗର ନିରାକରଣ କରିପାରିବେ।
Diabetes has become a pandemic. ଆଉ ଯେଉଁଟାକି ଆମ ଭିତରେ ସବୁଠୁ ବଡ଼ କଥା ହେଉଛି, ଡାଇବେଟିସ୍ ରିଭର୍ସ ହୋଇପାରିବ ବୋଲି ଆମେ ଏହାର ପ୍ରମାଣ କଲେ। ଯଦି ଡାଇବେଟିସ୍ ରିଭର୍ସ ହୋଇପାରିବ and it is drugless therapy ରହିପାରିବ, ଯେଉଁଟା ହେଲ୍ଥ ଭିଲ୍ର ଆଜି ମିଶନ, ଯେଉଁ ହେଲ୍ଥ ଭିଲ୍ ଆଜି ନେଇଛି ଯେ ଡ୍ରଗ୍ଲେସ୍ ଥେରାପିରେ ଡାଇବେଟିସ୍ ଫ୍ରି କରିପାରିବ। ଆଜକୁ ଆମେ 3000 ଲୋକଙ୍କୁ ମଧ୍ୟ କରିସାରିଲୁଣୁ।
ମୁଁ ଆଗ ପ୍ରଥମ ଆପଣ ଚ୍ୟାନେଲ ମାଧ୍ୟମରେ ଧନ୍ୟବାଦ କରିବି ସାର୍ ମୀନକେତନ ସାର୍ଙ୍କୁ ଯେ ସେ ଏମିତି ଗୋଟେ ପରିକଳ୍ପନା କରୁଛନ୍ତି ଯେ ଆମେ 2030 ସୁଦ୍ଧା ଓଡ଼ିଶାକୁ ଆମର ମଧୁମେହ ରୋଗରୁ ମୁକ୍ତ କରିବା। ମଧୁମେହ ରୋଗଟା ଆଗରୁ ନଥିଲା, ସତ୍ୟଯୁଗରେ ନଥିଲା, ତ୍ରେତା ଯୁଗରେ କେବେ ନଥିଲା। ଏଇଟା ଆମମାନଙ୍କର ଲାଇଫ୍ ଷ୍ଟାଇଲ୍ର ଗୋଟେ ଜିନିଷ। ଯଦି ଆମେ ଲାଇଫ୍ ଟାଇମ୍ରେ ଲାଇଫ୍ ଷ୍ଟାଇଲ୍ ଯାକୁ ଦିନଚର୍ଯ୍ୟାରେ ପରିବର୍ତ୍ତନ ଆଣିବା, ତାହେଲେ ଆମର ସବୁ ରୋଗ ଠିକ୍ ହେଇଯିବ।
ଏଠି ଯେଉଁଭଳି ଭାବରେ ସକାଳୁ ଉଠିବା ଏବଂ ଦିନଚର୍ଯ୍ୟା ଠାରୁ ଆରମ୍ଭ କରି ଖାଦ୍ୟ ପାନୀୟ ଉପରେ ଯେଉଁ ପ୍ରକାର ନିୟନ୍ତ୍ରଣ କରିବା ଏବଂ ବିଭିନ୍ନ ସର୍ବନିମ୍ନ ଯେଉଁ ଟେଷ୍ଟ, ଯେମିତି ଯେଉଁମାନେ ଡାଇବେଟିକ୍ ତାଙ୍କର blood sugar, blood pressure, physiotherapy, ଯେଉଁମାନଙ୍କର ଟିକେ ପ୍ରୋବ୍ଲେମ୍ ରହୁଛି ସେମାନଙ୍କର ବି ଫିଜିଓଥେରାପି କରିବା, ଏଭଳି ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଉଛି, ତା ଫଳରେ ଅନେକ ପ୍ରକାରର ଯେଉଁ ମନରେ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱର ସମାଧାନ ହୋଇପାରିଛି।